ଗୁଣୁପୁର ଆସନର କ'ଣ ସ୍ଥିତି ରହିଛି, ତିନି ପ୍ରମୁଖ ଦଳର କିଏ କିଏ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମେ ତାପରେ ନଜର ପକାଇବା, ତାପରେ ଆଗକୁ ଆଲୋଚନା କରିବା। ପ୍ରଥମେ ଦେଖିନେବା ପ୍ରାର୍ଥୀ କିଏ କିଏ ହୋଇଛନ୍ତି ଗୁଣୁପୁରରୁ। ରଘୁନାଥ ଗମାଙ୍ଗଙ୍କ ଉପରେ ବିଜେଡି ଭରସା କରିଛି, ଏପଟେ ତ୍ରିନାଥ ଗମାଙ୍ଗଙ୍କ ଉପରେ ବିଜେପି ଭରସା କରିଛି, ସତ୍ୟଜିତ ଗମାଙ୍ଗ ଏଠି କଂଗ୍ରେସରୁ ଛିଡ଼ା ହେଇଛନ୍ତି। ତ ଏଠି ତିନି ଗମାଙ୍ଗଙ୍କ ଫାଇଟ୍। 2009ରୁ ଏ ଆସନ ରହିଛି ବିଜେଡି କବ୍ଜାରେ। ସବୁ ନିର୍ବାଚନରେ ଗୁଣୁପୁରବାସୀ ନୂଆ ବିଧାୟକ ନିର୍ବାଚିତ କରୁଛନ୍ତି। ଦଳ ସେଇଆ, କିନ୍ତୁ ପ୍ରାର୍ଥୀ ନୂଆ। ବିଜେଡି ଗତ ତିନୋଟି ନିର୍ବାଚନରେ ଏଠାରେ ପ୍ରାର୍ଥୀ ବଦଳାଇ ବିଜୟ ହେଇଛି। 2009ରେ ବିଜେଡି ଏଠି ପ୍ରଥମ ଥର ପାଇଁ ଖାତା ଖୋଲିଥିଲା। ବିଜେଡି ଟିକେଟରେ ଲଢ଼ି ରାମମୂର୍ତ୍ତି ମୁଟିକା ଜିତିଥିଲେ, ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ଶିଶିର ଗମାଙ୍ଗଙ୍କୁ 18,749 ଖଣ୍ଡ ଭୋଟରେ ହରାଇଥିଲେ। 2014ରେ ତ୍ରିନାଥ ଗମାଙ୍ଗଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ସେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗଙ୍କୁ ହରାଇଥିଲେ। 2019ରେ ରଘୁନାଥ ଗମାଙ୍ଗ ବିଜେଡି ଟିକେଟରେ ଲଢ଼ି ଗଡ଼ କାୟମ କରିଥିଲେ, କିନ୍ତୁ ବିଜେଡି ଟିକେଟ ନ ପାଇ ତ୍ରିନାଥ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। 24 ଲଢ଼େଇ ବିଜେଡି ରଘୁନାଥ ଗମାଙ୍ଗଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଅନ୍ୟପଟେ ବିଜେପିରେ ସାମିଲ ହେବା ପରେ ଏଥର ତ୍ରିନାଥ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି ଦଳ। ଗୁଣୁପୁରରେ କଂଗ୍ରେସ ଏଥର ମଧ୍ୟ ନୂଆ ମୁହଁ ଓ ଯୁବ ଚେହେରାକୁ ସୁଯୋଗ ଦେଇଛି। କଂଗ୍ରେସ ନେତା ଗିରିଧର ଗମାଙ୍ଗ ଏବଂ ହେମା ଗମାଙ୍ଗଙ୍କ ପୁତୁରା ସତ୍ୟଜିତ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜନୀତିରେ ସେତେଟା ଅଭିଜ୍ଞ ନଥିବା ସତ୍ୟଜିତ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି ଏବଂ ସେ ଭରସା କରୁଛନ୍ତି। କଂଗ୍ରେସ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଗୁଣୁପୁର ବିଧାନସଭା ଆସନର ଇତିହାସ ଉପରେ ଟିକେ ନଜର ପକାଇବା। ଏଠି କିଏ କେତେ ବାଜିମାତ କରିଛନ୍ତି, କେଉଁ ଇୟରରେ କ'ଣ ହେଇଛି ଘଟଣା, ତାପରେ ଟିକେ ନଜର ପକାଇଲେ କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ସେ ଇତିହାସ କ'ଣ କହୁଛି। ଇତିହାସ କହୁଛି 2009ରେ ରାମମୂର୍ତ୍ତି ମୁଟିକା ବିଜେଡ଼ିରୁ ଜିତିଥିଲେ, 2014ରେ ତ୍ରିନାଥ ଗମାଙ୍ଗ ବିଜେଡ଼ିରୁ, 2019 ରଘୁନାଥ ଗମାଙ୍ଗ ବିଜେଡ଼ିରୁ। ମତଲବ ବିଜେଡ଼ିର ଗଡ଼ ରହିଆସିଛି କହିଲେ କିଛି ଏଠି ଅତ୍ୟୁକ୍ତି ହେବ ନାହିଁ। ଇଏ ଚିତ୍ର ସ୍ପଷ୍ଟ ବୟାନ କରୁଛି, ଇଏ ଗ୍ରାଫ ସ୍ପଷ୍ଟ ବୟାନ କରୁଛି, ଇଏ ହେଉଛି ବିଜେଡ଼ିର ଗଡ଼। ଏଥର ଗଣିତ କ'ଣ ହେଉଛି, ଏଥର କିଛି ନୂଆ ସମୀକରଣ ବଦଳିବ କି ନା? 2019ରେ ଟିକେ ତଥ୍ୟ ବୁଝିବାକୁ ଚେଷ୍ଟା କରିବା, କିଏ କେତେ ପରସେଣ୍ଟ ଭୋଟ ପାଇଥିଲେ, କିଏ କେତେ ପରସେଣ୍ଟ ଭୋଟ ଜିତିଥିଲେ। ରଘୁନାଥ ଗମାଙ୍ଗ 34.20% ଭୋଟ ପାଇଥିଲେ, ପୁରୁଷୋତ୍ତମ ଗମାଙ୍ଗ ପାଇଥିଲେ 29.81% ଏବଂ ଶିଶିର ଗମାଙ୍ଗ ପାଇଥିଲେ ମାତ୍ର 11.55%। ଇଏ ଥିଲା ଚିତ୍ର ଗତ ଥରର। ତ ଏଥର ସମୀକରଣ କିଛି ବଦଳିବ କି ନା ଆଉ କିଛି ସ୍ଥିତି ହେବ, ତାପରେ ନଜର ପକାଇବା। କିନ୍ତୁ ରାୟଗଡ଼ା ଜିଲ୍ଲା ଆଦିବାସୀ ସଂରକ୍ଷିତ ଗୁଣୁପୁର ବିଧାନସଭା କ୍ଷେତ୍ର, ଏ ଆସନରେ ଗମାଙ୍ଗ ଭର୍ସେସ୍ ଗମାଙ୍ଗ ଲଢ଼େଇ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ସମସ୍ତେ ସମ୍ପର୍କୀୟ, ମାମୁଁ ଭଣଜା, ଅଜା ନାତି, ଦାଦା ପୁତୁରାଙ୍କ ମଧ୍ୟରେ ଟକ୍କର ଜୋରଦାର। ଦେଖନ୍ତୁ ରିପୋର୍ଟ।
ସଂରକ୍ଷିତ ଗୁଣୁପୁର ଆସନରେ ତିନି ଦଳର ନୂଆ ପ୍ରାର୍ଥୀ, ଗମାଙ୍ଗ ଭର୍ସେସ୍ ଗମାଙ୍ଗ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। 3 ଦଶନ୍ଧି ଧରି ଲଗାତାର ବିଜୟୀ ହୋଇନାହାନ୍ତି କୌଣସି ଦଳ। ରାୟଗଡ଼ା ଜିଲ୍ଲା ଆଦିବାସୀ ସଂରକ୍ଷିତ ଗୁଣୁପୁର ବିଧାନସଭା ଆସନରେ ଗମାଙ୍ଗ ଭର୍ସେସ୍ ଗମାଙ୍ଗ ଲଢ଼େଇ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ସମସ୍ତେ ସମ୍ପର୍କୀୟ। ମାମୁଁ ଭଣଜା, ଅଜା ନାତି ଏବଂ ଦାଦା ପୁତୁରାଙ୍କ ମଧ୍ୟରେ ଟକ୍କର ଜୋରଦାର। ସଭା, ଶୋଭାଯାତ୍ରା, ରୋଡ ଶୋ, ନାରାବାଜିରେ କମ୍ପୁଛି ମଇଦାନ। ବିଜେଡି ଗତ ତିନିଟି ନିର୍ବାଚନରେ ଏଠାରେ ପ୍ରାର୍ଥୀ ବଦଳାଇ ବିଜୟୀ ହୋଇଛି। ତେଣୁ ଲୋକଙ୍କ ମୌଳିକ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ତିନି ପ୍ରମୁଖ ଦଳର ନେତା ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତ ଏଠାରେ ଚଳିତ ନିର୍ବାଚନରେ ଏକ ପରିବାରର ତିନି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯେଉଁଠି ଅଜା ନାତି, ଦାଦା ପୁତୁରା, ମାମୁଁ ଭଣଜା ଭିତରେ ଲଢ଼େଇ ହେବ।
ଗୁଣୁପୁରରେ ବିଜେପି ମଧ୍ୟ ପଛରେ ନାହିଁ। ପୂର୍ବତନ ବିଜେଡି ବିଧାୟକ ତ୍ରିନାଥ ଗମାଙ୍ଗ ବିଜେପିରେ ସାମିଲ ହୋଇ ଟିକେଟ୍ ହାତେଇଛନ୍ତି। ଗାଁ ଗାଁ ବୁଲି ମୋଦିଙ୍କ ବିକାଶ ସମ୍ପର୍କରେ ନାରା ଦେବା ସହିତ ଭୋଟ ମାଗୁଛନ୍ତି ତ୍ରିନାଥ। ଗୁଣୁପୁରରେ କଂଗ୍ରେସ ଏଥର ମଧ୍ୟ ନୂଆ ମୁହଁ ଏବଂ ଯୁବ ଚେହେରାକୁ ସୁଯୋଗ ଦେଇଛି। କଂଗ୍ରେସ ନେତା ଗିରିଧର ଗମାଙ୍ଗ ଏବଂ ହେମା ଗମାଙ୍ଗଙ୍କ ପୁତୁରା ସତ୍ୟଜିତ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ବିଜେଡ଼ିର ପୂର୍ବତନ ବିଧାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡ଼ି ରିପିଟ୍ କରିଛି ପ୍ରାର୍ଥୀ। କଂଗ୍ରେସ ଯୁବକୁ ସୁଯୋଗ ଦେଇଛି। ତ ଏରି ଭିତରେ ଭୋଟ ପରେ ଜଣାପଡ଼ିବ ଯେ ଭୋଟର କାହାକୁ ମୁକୁଟ ପିନ୍ଧାଇଛନ୍ତି।
ଗତ 3 ଦଶନ୍ଧି ଧରି ଗୁଣୁପୁରରେ କୌଣସି ପ୍ରାର୍ଥୀ ଲଗାତାର ବିଜୟୀ ହୋଇନଥିବା ବେଳେ ତିନି ପ୍ରମୁଖ ଦଳ ମଧ୍ୟ ପ୍ରାର୍ଥୀ ବଦଳାଇଛନ୍ତି। ତେଣୁ 24 ନିର୍ବାଚନରେ ଭୋଟର କାହା ସପକ୍ଷରେ ରାୟ ଦେଉଛନ୍ତି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ନ୍ୟୁଜ୍ 7।
ଏବେ ଟିକେ ତିନି ପ୍ରାର୍ଥୀଙ୍କର ରିଆକ୍ସନ ଦେଖିବା। ରିଆକ୍ସନ।
ଅଞ୍ଚଳର ଯାହା ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା କିଭଳି ଭାବରେ ଦୂର କରିପାରିବି, ସେଇଟା ହେଉଛି ମୋର ଭିଜନ। ଆମ ଲକ୍ଷ୍ୟ ରହିବା କଥା, ବଡ଼ ବଡ଼ କାମ ସବୁ ହେଉଛି, କିନ୍ତୁ ଛୋଟ ଛୋଟ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ଗାଁ ଗହଳିରେ, ସେଇଟା ହେଉଛି ଲୋକଙ୍କର ମୁଖ୍ୟ ସମସ୍ୟା। ସେଗୁଡ଼ିକ କିଭଳି ଭାବରେ ଆମେ ସେମାନଙ୍କର ପୂରଣ କରିପାରିବୁ, ସେମାନଙ୍କର ସୁବିଧା କରିପାରିବୁ, ସେଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ ରହିବ।
ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରଥମ କର୍ତ୍ତବ୍ୟ ହେଲା, ମୋର ଲକ୍ଷ୍ୟ ଯେଉଁଟା ଅଛି, ଗୁଣୁପୁରରୁ ତେରବାଲି ରେଲୱେ ଲାଇନ୍ଟା, ଗୋପାଳପୁରରୁ ବିଷମକଟକ ତେର ଲାଇନ୍ଟା ଯେଉଁ ରେଲୱେ ଲାଇନ୍ ସାଙ୍କସନ୍ ହେଇକି ଅଛି, ଜମି ଅଧିଗ୍ରହଣ, ପିଇବା ପାଣିର ବ୍ୟବସ୍ଥା। ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବହୁତ ଅଞ୍ଚଳରେ, ବହୁତ ବଡ଼ ବଡ଼ ଗାଁରେ ମଧ୍ୟ ହେଇପାରୁନାହିଁ। ସେ ଜିନିଷ ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେବି।
ଜିତିଲା ପରେ ଆମର ପ୍ରଥମ କାମ ହେଲା, ଆମେ ଏଠି ଗୁଣୁପୁର ସବ୍ ଡିଭିଜନ ମେଡ଼ିକାଲରେ ଡାକ୍ତର ଅଭାବ ଅଛି, ଡାକ୍ତର ଅଭାବ ପ୍ରଥମେ ପୂରଣ କରାଯିବ ହେଲା। ତାପରେ ହେଲା ଆମେ ଯେଉଁ ସବୁ ଇଏ ଗୁଡ଼ାକ ରହିଛି, କ'ଣ ମାନେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଉନ୍ମୋଚନ କରିଛି କଂଗ୍ରେସ, ତାହା ନେଇକି ଆମେ ଘରେ ଘରେ ପହଞ୍ଚିବୁ। ସେ ଘରେ ଘରେ ପହଞ୍ଚି ସେ ଗ୍ୟାରେଣ୍ଟି ସବୁ ଲୋକଙ୍କୁ ପହଞ୍ଚାଇବା ଦ୍ୱାରା ସେ ଆସ୍ଥା ଦ୍ୱାରା ଆମେ ଭୋଟ ମିଳିବ।